ହଁ, ତ ଫ୍ରେଣ୍ଡସ୍, ଆଜି ଯେଉଁ ଆମର ଯେଉଁ LI exam ହୋଇଥିଲା, ଆମର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ଟି ହୋଇଥିଲା, ତ ସେହି ଏକ୍ଜାମ୍ର ଆମେ ଏବେ ଆମ ଯେଉଁ ବାୟୋଲୋଜି ସେକ୍ସନ୍ ଥିଲା, ବାୟୋଲୋଜିକାଲ ସାଇନ୍ସର 30 ମାର୍କର ଯେଉଁ ଆସିଥିଲା, ସେହି ତାହାର ଆମେ ଆନ୍ସର୍ଟା ଜାଣିବା। ତ ଦେଖନ୍ତୁ, ଆମର କେତେ ମାର୍କ ଆସିଥିଲା? 30 ମାର୍କଟା ଆସିଥିଲା। ତ ତାହାର ଆନ୍ସର୍ ମୁଁ ଗୋଟେ ଗୋଟେ କରି କହିବି। ସବୁ ଆନ୍ସର୍ ଗୁଡ଼ିକ ହେଉଛି ପୁରା ସବୁ ସଠିକ୍ ଆନ୍ସର୍ ହେଉଛି, ସବୁ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଆପଣ ଦେଖି ନିଅନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆମର nervous tissue is not found in which of the following? ତ ଏହାର ଯାହାର ରାଇଟ୍ ଆନ୍ସର୍ଟି ହେବ ଟେଣ୍ଡନ୍ ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 102ରେ ଯେଉଁଟା ଅଛି question, fats are store in human body as adipose tissue ହେବ। ଏହାର ଆନ୍ସର୍ଟି ହେବ ଏଡିପୋଜ୍ ଟିସ୍ୟୁ ହେବ। ଦେଖନ୍ତୁ, ଆଉ ଥରେ ମୁଁ କହି ରଖୁଛି, ଯେଉଁଟା ଏଇଟା ହେଉଛି ଆମର ସେଟ୍ ସିର। ଠିକ୍ ଅଛି। ତ ଏଇ ଯେଉଁ ଆନ୍ସର୍ଟା କରୁଛୁ, ଏଇଟା ହେଉଛି ଆମର ସେଟ୍ ସିର। ଠିକ୍ ଅଛି, ସେଟ୍ ସି। ତ ଯେଉଁ ପିଲାମାନଙ୍କର ସେଟ୍ ସି, ସେମାନେ ତ ସିଧାସଳଖ ଦେଖିପାରିବେ ଏବଂ ଯେଉଁମାନଙ୍କର ଏ ବି ଯାହାର ପଡ଼ିଛି, ତ ସେମାନେ କୋଶ୍ଚିନ୍କୁ ଦେଖିକି ନିଜ ଆନ୍ସର୍ ସହିତ ମ୍ୟାଚ୍ କରିକି ଦେଖିପାରିବେ। ତ ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ ତ ଯାଇଥିଲୁ। ଏବେ ଦେଖନ୍ତୁ, ଆମର 3 ନମ୍ବର କୋଶ୍ଚିନ୍ କ'ଣ ଅଛି? Flexibility in plant occur due to which of the following? ତ ଏହାର ଯେଉଁ ରାଇଟ୍ ଆନ୍ସର୍ଟି ହେବ ଏ ହେବ। ଠିକ୍ ଅଛି, କୋଲେନକାଇମା ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 104 ନମ୍ବର ଦେଖନ୍ତୁ, the living cell present in a compact bone are called. ଦେଖନ୍ତୁ, ଏହାର ଆନ୍ସର୍ ମୋ ହିସାବରେ ଯେଉଁଟାକି ସି, ଅଷ୍ଟିଓବ୍ଲାଷ୍ଟ ହେବ। ଠିକ୍ ଅଛି। ମୁଁ ଟିକେ କନଫର୍ମ ନାହିଁ, ଏହାକୁ ମୁଁ ଛାଡ଼ି ଦେଇଛି। ତ ଆପଣମାନେ ଯଦି କ୍ଲିୟର୍ ଅଛନ୍ତି, ତାହେଲେ ଏହାର ଆନ୍ସର୍ଟା ମୋତେ କମେଣ୍ଟ କରିବେ। ଠିକ୍ ଅଛି। ମୋ ହିସାବରେ ମୁଁ ଏହାକୁ ଅଷ୍ଟିଓବ୍ଲାଷ୍ଟ ବୋଲି କହୁଛି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 105 ନମ୍ବର ଯେଉଁଟା ଅଛି କ୍ୱେଶ୍ଚିନ୍। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି ଆମର chromosome are made of dash ଅଛି। ଠିକ୍ ଅଛି। ତ ଏହା ରାଇଟ୍ ଆନ୍ସର୍ଟି ହେବ ପ୍ରୋଟିନ୍ ଏବଂ DNA ହେବ। ଠିକ୍ ଅଛି। ଅପସନ୍ ଡିଟା ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 106 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, which of the following are present in plant cell and not in animal cell? ଏହାର ରାଇଟ୍ ଆନ୍ସର୍ଟି ହେବ ଆମର ଦେଖନ୍ତୁ ସେଲ୍ ୱାଲ୍ ଆଣ୍ଡ ପ୍ଲାଷ୍ଟିଡ୍ ହେବ। କ୍ୱେଶ୍ଚିନ୍ଟା ଟିକିଏ ଆପଣଙ୍କୁ କିନ୍ଦରେଇକି ପକେଇଛି। ଦେଖନ୍ତୁ, which of the following are present in plant cell and not in animal cell? ତ ଆପଣମାନେ କ୍ୱେଶ୍ଚିନ୍କୁ ଭଲସେ ବୁଝିବାକୁ ଟ୍ରାଏ କରନ୍ତୁ। ଯେଉଁଟା ଦେଖନ୍ତୁ କି ଆମର ଯେଉଁ ଅଛି, ଏମାନଙ୍କ ମଧ୍ୟରୁ କେଉଁ କେଉଁଟା ଯେଉଁଟାକି ପ୍ଲାଣ୍ଟ ସେଲ୍ରେ ଅଛି କିନ୍ତୁ ଏନିମଲ୍ ସେଲ୍ରେ ନାହିଁ। ଠିକ୍ ଅଛି। ତ ଏହାର ଯେଉଁଟା ଆନ୍ସର୍ଟି ହେବ ଆମର ସେଲ୍ ୱାଲ୍ ଆଣ୍ଡ ପ୍ଲାଷ୍ଟିଡ୍ଟା ହେବ, କାରଣ ସେଲ୍ ୱାଲ୍ଟା ଆମ ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ଅଛି ଆଉ ପ୍ଲାଷ୍ଟିଡ୍ଟା ବି ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ଅଛି, କିନ୍ତୁ ଆମ ଆନିମଲ୍ ସେଲ୍ରେ ପ୍ରେଜେଣ୍ଟ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି lipid molecules in the cell are synthesize by ଆମର ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଏହାର ଆନ୍ସର୍ ହେବ। ଠିକ୍ ଅଛି। ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦ୍ୱାରା ଏଇଟା ସିନ୍ଥେସାଇଜ୍ ହୋଇଥାଏ। ନେକ୍ସଟ ଦେଖନ୍ତୁ, 108 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, if ribosome of the cell are destroyed, then protein will not be form. Protein form ହେବ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, which of the following is also termed as somatic cell division? ତ ଦେଖନ୍ତୁ, somatic cell divisionଟା କେଉଁଟା ହେବ? ଠିକ୍ ଅଛି। ଅନ୍ୟ କେଉଁ ନେମ୍ରେ ତାକୁ ଏହାକୁ କୁହାଯାଏ? ଠିକ୍ ଅଛି। ତ ଏହାର ଆନ୍ସର୍ ମଧ୍ୟ ଯେଉଁଟା ମୋ ହିସାବରେ ମୁଁ କହୁଛି ମାଇଟୋସିସ୍ ହେବ। ଠିକ୍ ଅଛି। ଆପଣମାନେ ଏହାକୁ ଟିକେ କ୍ଲିଅର୍ କରିନେବେ। ଠିକ୍ ଅଛି। ଏହାର ଆନ୍ସର୍ ଟିକେ ଆପଣମାନେ କ୍ଲିଅର୍ କରିନେବେ। ମୋ ହିସାବରେ ଏହାର ଆନ୍ସର୍ଟି ମାଇଟୋସିସ୍ ହେବ। ଠିକ୍ ଅଛି। କାରଣ ସେମ୍ ଯେଉଁଟାକି ସେଲ୍ ଡିଭିଜନ୍ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 110 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଅଛି ଦେଖନ୍ତୁ, which is the phylum of octopus? ଅକ୍ଟୋପସ୍ର ଯେଉଁଟାକି କେଉଁ ଫାଇଲମ୍ରେ ଆସେ? ଏହା ହେଉଛି ଆମର ମଲୁସ୍କା ହେବ। ଠିକ୍ ଅଛି। 100% ଏହା ମଲୁସ୍କା ହିଁ ହେବ। ଠିକ୍ ଅଛି। ଆଉ ଦେଖନ୍ତୁ, 111 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖନ୍ତୁ, a fertilized ovule develop into a dash in angiospermic plant. ତ ଦେଖନ୍ତୁ, ଆମର ଯେଉଁ ଏଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ ଅଛି, ସେମାନଙ୍କ ଯେଉଁ ଓଭ୍ୟୁଲ୍ ରହିଥାଏ, ଫର୍ଟିଲାଇଜ୍ ଓଭ୍ୟୁଲ୍ ରହିଥାଏ, ଏହା ହେବ ଆମର ସିଡ୍ ହେବ। ଠିକ୍ ଅଛି। ଆନ୍ସର୍ ଯେଉଁ ଅପସନ୍ ଏଟା ରାଇଟ୍ ହେବ, ସିଡ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଭେଜିଟେଟିଭ୍ ପ୍ରୋପାଗେସନ୍ କ୍ୱେଶ୍ଚିନ୍ଟା ଅଛି, vegetative propagation refer to formation of new plant from. ଦେଖନ୍ତୁ, ଏହାର ଅପସନ୍ଟି ହେବ, ରାଇଟ୍ ଆନ୍ସର୍ଟି ହେବ ଯେଉଁଟାକି ଷ୍ଟେମ୍, ରୁଟ୍ ଆଉ ଲିଫ୍, କାରଣ ଷ୍ଟେମ୍ ଥ୍ରୁରୁ ହିଁ ତା'ର ରୁଟ୍ ହେଇଥାଏ ଏବଂ ରୁଟ୍ ପରେ ହିଁ ଲିଫ୍ଟା ଯେଉଁଟାକି ହୋଇଥାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 113 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ଟା ଅଛି, out of the following which a growth of inhibitor hormone in plant? Plant growth ପାଇଁ କେଉଁ ହରମୋନ୍ଟା ଯେଉଁଟାକି ଆବଶ୍ୟକ ହୋଇଥାଏ? ଏହାର ଆନ୍ସର୍ଟି ହେବ ଅବସିସିକ୍ ଏସିଡ଼୍ଟା ରାଇଟ୍ ଆନ୍ସର୍ଟି ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ।
କ୍ୱେଶ୍ଚିନ୍ଟି ଅଛି ଆମର, the upward and downward movement of the shoot and root respectively under the influence of gravity is called କ'ଣ ହେବ? ଏଟାର ଆନ୍ସର୍ଟି ହେବ ଆମର ଜିଓଟ୍ରପିଜମ୍ ହେବ। ଏହି କ୍ୱେଶ୍ଚିନ୍ଟି ସମସ୍ତଙ୍କୁ ଟିକେ କନଫ୍ୟୁଜ୍ ଡାଲିଥିବ, ଠିକ୍ ଅଛି, କାରଣ ଯେଉଁ ଅପୱାର୍ଡ଼ଟା ଆମର ଯେଉଁ ରହିଥାଏ, ନର୍ମାଲି ଆମେ କହୁଥାଉ ଆଉ ଫଟୋଟ୍ରପିଜିମ୍ ଏବଂ ଡାଉନୱାର୍ଡ଼କୁ କହିଥାଉ ଆମ ଜିଓଟ୍ରପିଜିମ୍।
ହଁ ସାର୍, ନାଇଁ କାଣା କି ମା ତାର ମେଡ଼ିକାଲ ରିପୋର୍ଟ ବି ଆଣିଛୁ ସାର୍।
ସେଇ ତ ଏଠାରେ କନଫ୍ୟୁଜ୍ ହେବାଟା କ'ଣ? ଦେଖନ୍ତୁ, କନଫ୍ୟୁଜନ୍ ଏଇଠି ରହିଛି କି କ'ଣ ହେବ, ଫଟୋଟ୍ରପିଜିମ୍ କି ଜିଓଟ୍ରପିଜିମ୍ ହେବ।
ତ ସାର୍ ଆପ୍ରେ ଛାଡ଼ି ଦେଇଛି ସବୁ ଆଜ୍ଞା।
କିନ୍ତୁ ଦେଖନ୍ତୁ, ତଳେ ଆପଣଙ୍କୁ ଦେଇଛି by the influence of gravity କହିଛି, ସେଥିପାଇଁ ଏହାର ଆନ୍ସର୍ଟି ଆମର କ'ଣ ହେବ?
sir. ହଁ,
ଜିଓଟ୍ରପିଜିମ୍ ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଇନ୍ ଫୁଡ୍ ଚେନ୍।
ହଁ, ରାୟପୁର ଅଛୁ ଆଜ୍ଞା।
ଦେଖନ୍ତୁ, ଆମର in food chain the third trophic level is always occupy by dash ଅଛି।
ଆଜ୍ଞା। ହଁ,
ଦେଖନ୍ତୁ, ଆପଣମାନେ ଜାଣିଥିବେ ଆମର ଫୁଡ୍ ଚେନ୍ରେ କ'ଣ ହୁଏ।
ସାର୍।
ପ୍ରଥମେ ଯେଉଁଟା ଧରିନିଅ, ଆମେ ଏକ୍ଜାମ୍ପଲ୍ ଗୋଟେ ନେବା, ଆମେ ପ୍ରଥମେ ଲେଖିବା ଗ୍ରାସ୍, ଠିକ୍ ଅଛି।
ଆଜ୍ଞା।
ଗ୍ରାସ୍ ଲେଖିଲୁ, ତାପରେ ଗ୍ରାସ୍କୁ କିଏ ଖାଏ?
ହଁ ସାର୍, ହଉ।
ଧରି ନିଅନ୍ତୁ ଏଠାରେ ତୁମର ରେବିଟ୍, ଠିକ୍ ଅଛି, ରେବିଟ୍ ଖାଉଛି।
ହଁ ସାର୍, ହଁ।
ନେକ୍ସଟ ରେବିଟ୍କୁ କିଏ ଖାଉଛି? ରେବିଟ୍କୁ ଦେଖ, ଯିଏ ବି ଖାଉଛି, ଏକ୍ଜାମ୍ପଲ୍ ଆମର ଧରିନିଅ ଏଠାରେ ଜାକାଲ ଅଛି, ଠିକ୍ ଅଛି, କି ଏଠାରେ ଯଦି ଆମର ଲାୟନ୍ କି ଟାଇଗର ଅଛି, ତ ଏମାନେ ଯେଉଁ ହେଉଛନ୍ତି ଆମର ରେବିଟ୍କୁ ଖାଉଛନ୍ତି, ତ ଏମାନେ କ'ଣ ମାଂସ ଖାଉଛନ୍ତି ନା, ମାଂସ ସିନା, ତ ଏମାନେ ହେବେ ଆମର କାର୍ନିଭରସ୍ ହେବେ, ଠିକ୍ ଅଛି।
ଆଜ୍ଞା। ହଉ ସାର୍, ହେଟା ମୁଇଁ ଆଣିଲେ ମୁଇଁ ପଠେଇଦେବି ଆପଣଙ୍କୁ, ହ୍ୱାଟ୍ସଅପ୍ କରିଦେବି। ହଁ ସାର୍, ହଉ।
ଏସିଡ୍ ହେଲେ ଖାଁସି କାଁଜେ ହଉଛି ବୋଲ।
ତ ଆମର 115ର ଆନ୍ସର୍ ଏ ହେବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Total
ଅଛି ଆଜ୍ଞା।
acid ହେଲେ ଖାଁସି କାଁଜେ ହଉଛି?
amount of ATP produce in aerobic respiration.
ଏ ବାବୁରେ, ଏ ବାବୁ।
ତ ଏରୋବିକ୍ ରେସ୍ପିରେସନ୍ରେ କେତୋଟି ATP ଫର୍ମେସନ୍ ହୋଇଥାଏ?
ଆଜ୍ଞା।
ତ ଏହାର ଆନ୍ସର୍ଟି ହେବ ଆମର 38ଟି ATP ହେବ, ଠିକ୍ ଅଛି ଫ୍ରେଣ୍ଡସ୍।
ଦଉଛେ ସାର୍।
ଆଗକୁ ଦେଖନ୍ତୁ, ଆଗରେ ଅଛି 117 ନମ୍ବର କ୍ୱେଶ୍ଚିନ୍।
ମା କେ ଏସିଡ୍
ଦେଖନ୍ତୁ, depletion of ozone molecule in the stratosphere is due to କ'ଣ?
କାଁଜେ ପଲାଲ
ଏହା ବି ବହୁତ ଗୋଟେ କନଫ୍ୟୁଜନ୍ ଟାଇପ୍ର କ୍ୱେଶ୍ଚିନ୍। ଦେଖନ୍ତୁ, ଏଠାରେ ବି ପିଲାମାନେ କନଫ୍ୟୁଜନ୍ ହେଇଛନ୍ତି, କିନ୍ତୁ ଏହା ରାଇଟ୍ ଆନ୍ସର୍ଟି ହେବ ଆମର କ୍ଲୋରିନ୍ କମ୍ପାଉଣ୍ଡ ହେବ, ଠିକ୍ ଅଛି।
ତ ବହୁତ ଥର କରିଛନ୍।
ହଉ, ନେକ୍ସଟ ଦେଖନ୍ତୁ, ଆମର ଅଛି
ମାନେ ମୁଇଁ ନାଇଁ, ସେ ସମସ୍ତେ କହିଛନ୍। ବୁଝିଲେ, ସମସ୍ତେ
ନାଇଟ୍ରୋଜେନ୍। ଦେଖନ୍ତୁ, nitrogen, phosphorus and potassium are what kind of plant nutrient? ଠିକ୍ ଅଛି। ଆମର ଦେଖନ୍ତୁ, ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍ ଏବଂ ପୋଟାସିୟମ୍ ଅଛି, କେଉଁ ପ୍ରକାରର ନ୍ୟୁଟ୍ରିଏଣ୍ଟ ହେବ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଆମର ଯେଉଁଟାକି ମାକ୍ରୋ ନ୍ୟୁଟ୍ରିଏଣ୍ଟ ହେବ।
ଆଉ ଛାନ ଧରା ବି କି ଘରେ।
ଏଇ କ୍ୱେଶ୍ଚିନ୍ ବି ସମସ୍ତେ ଏଠି କନଫ୍ୟୁଜ୍ କରିଛି, ସମସ୍ତେ ମାଇକ୍ରୋ ମାକ୍ରୋରେ କନଫ୍ୟୁଜନ୍ ହେଇଥିଲେ। ଏହା ଆମର ଯେଉଁଟା ହେଉଛି ଆମର କ'ଣ ହେବ? ମାକ୍ରୋ ନ୍ୟୁଟ୍ରିଏଣ୍ଟଟା ହେବ ଆମର ଯେଉଁଟାକି ନାଇଟ୍ରୋଜେନ୍, ଫସ୍ଫରସ୍ ଆଣ୍ଡ ପୋଟାସିୟମ୍। ଆଉ ଯେଉଁଟା ରହିଛି ଆମର ମାକ୍ରୋରେ କ'ଣ ହେବ, ସରି, ମାଇକ୍ରୋରେ କ'ଣ ହେବ?
ବୋଲେ କାଲକେ ଯିବେ ଆପଣ?
ମାଇକ୍ରୋରେ ହେବ ଆମର ଯେଉଁ ଜିଙ୍କ ରହିଥାଏ, ଏଗୁଡ଼ିକ ହେବ, ଠିକ୍ ଅଛି।
ସବୁ
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଡେଫିସିଏନ୍ସି ଅଫ୍ ADH। ଏଡିଏଚ୍ର କ'ଣ?
ମା ଏସିଡ୍ କହୁଛି ସାର୍, ପରୀକ୍ଷା କରା।
ଆଣ୍ଟିଡାଇୟୁରେଟିକ୍ ହରମୋନ୍। ତ ଏହାର ଡେଫିସିଏନ୍ସି ଅଫ୍ ADH କେଉଁ ଡିଜିଜ୍ଟା ହୋଇଥାଏ? ଏହା ହେବ ଆମର ଡାଇବେଟିସ୍ ଇନସିପିଡସ୍ ହେବ, କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ, 120 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। Electrical impulse travel in neuron from, ତାର ଯେଉଁଟାକି ଆରେଞ୍ଜମେଣ୍ଟ କରିବାକୁ କହିଛି।
ହଁ,
ଏଇ କ୍ୱେଶ୍ଚିନ୍ଟି ବହୁତ କନଫ୍ୟୁଜନ୍ ଅଛି, କିନ୍ତୁ ଆପଣ ଟିକେ ଧ୍ୟାନ ଦେଇ ଦେଖିବେ, ଏହାର ଯେଉଁ ଆନ୍ସର୍ଟି ହେବ ଆମର ସି ହେବ, କାରଣ ଡେଣ୍ଡ୍ରାଇଟ୍ରୁ ସେଲ୍ ବଡ଼ିକୁ ଯାଇଥାଏ ଏବଂ ସେଲ୍ ବଡ଼ିରୁ ଏକ୍ସନ୍କୁ, ତାପରେ ଏକ୍ସୋନାଲ୍ ଏଣ୍ଡକୁ ଫାଇନାଲି ଯାଇଥାଏ, ଠିକ୍ ଅଛି।
ଏଇଟା ବାବା ଟିକେ କହିଛନ୍ ସାର୍, ଏଇଟା
ତ ଆଉ ଦେଖନ୍ତୁ, 121ରେ ଯେଉଁଟା ଅଛି, involuntary action in a body are control by କ'ଣ ହେବ?
କେନ୍ତା କେନ୍ତା ଏଇଟା।
ଠିକ୍ ଅଛି। ତ ଏହାର ଆନ୍ସର୍ ଦେଖନ୍ତୁ, ଏହାର ଆନ୍ସର୍ ମୋତେ ଟିକେ ଆସିଲା ନାହିଁ।
ଖାଲି
ଆପଣ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ ମୋତେ ଟିକେ କମେଣ୍ଟ କରିବେ, ଠିକ୍ ଅଛି। 121 ଯେଉଁଟା କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ଟି ଅଛି, involuntary action is in body are control by କ'ଣ ହେବ?
ମେଡ଼ିସିନ ତ ସାର୍ ସବୁ କହୁଛନ୍ତି, କିଛି ବି କାମ ନାଇଁ କରବା ନା।
ମେଡୁଲା ଇନ୍ ଫୋର୍ ବ୍ରେନ୍ ହେବ କି ମେଡୁଲା ଇନ୍ ମିଡ୍ ବ୍ରେନ୍ ହେବ କି ମେଡୁଲା ଇନ୍ ହାଇଣ୍ଡ ବ୍ରେନ୍ ହେବ କି ମେଡୁଲା ଇନ୍ ସ୍ପାଇନାଲ୍ କର୍ଡ଼ ହେବ? ଦେଖନ୍ତୁ, ମୁଁ ଏହାର ଆନ୍ସର୍ଟି କନଫର୍ମ ନାହିଁ, କିନ୍ତୁ ମୋ ହିସାବରେ ଯଦି କହିବି, ମୋତେ ଲାଗୁଛି କି ଏହା ହେବ ବି ହେବ, medulla in mid brain ହେବ।
ସେଟା ଟିକେ ହେଉଛି କି ନି?
କିନ୍ତୁ ଏହା ମୁଁ ଆପଣଙ୍କୁ କନଫର୍ମ ହୋଇନାହିଁ, ତ ଆପଣମାନଙ୍କୁ କହିବି କି ଏହାର ଆନ୍ସର୍ଟା ଆପଣ ମୋତେ କମେଣ୍ଟ କରିବେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 122 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ।
ଚାକିରି ଚୁକରା ଗୋଟେ ନି କଲେ।
122 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? In photosynthesis process, atmospheric carbon dioxide is dash to carbohydrate. ତ ଏହାର ଆନ୍ସର୍ଟି ଆମର ଅକ୍ସିଡାଇଜ୍ ହେବ, ଠିକ୍ ଅଛି।
ହେଟା ତ ନି ହେଟା ହେବା ସାର୍, ଖରା ଆସିଲେ ହେବା।
ନେକ୍ସଟ ଦେଖନ୍ତୁ, human being nutrition can be categorize କ'ଣ?
ହୁଁ।
ଏହା ହେଉଛି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଆମର ଯେଉଁଟା କ'ଣ ହୋଇଥାଏ, ସାପ୍ରୋଫାଇଟିକ୍ ଯେଉଁଟା ରହିଛି, ଏହା ତ ଆମର ଯେଉଁଟାକି ମୃତୋପଜୀବୀ କୁହାଯାଏ, ଠିକ୍ ଅଛି, ମୃତୋପଜୀବୀ ପୋଷଣ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆମର ଯେଉଁ ଅପସନ୍ ସିଟା ଅଛି ସିମ୍ବାୟୋଟିକ୍, ସିମ୍ବାୟୋଟିକ୍ ବି ହେବନି, ସହଜୀବିତ ପୋଷଣ ବି ହେବ ନାହିଁ, କି ପାରାସାଇଟିକ୍ ଯେଉଁଟାକି ଅଛି ଆମର ପରଜୀବୀ ପୋଷଣ, ସେଟା ବି ହେବ ନାହିଁ।
ପରଜୀବୀ। ଖାନା ପିନା କଲେନ କି ନି?
କିନ୍ତୁ ଏହାର ରାଇଟ୍ ଆନ୍ସର୍ଟି ହେବ ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ହେବ, ଠିକ୍ ଅଛି। ହଉ, ନେକ୍ସଟ ଦେଖନ୍ତୁ, 124 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଆମର, the enzyme pepsin is inactive in stomach without presence of which of the following acid ଅଛି।
କାଣା ବୋଲୁଛନ୍ ସାର୍, ଆଜି ମଟନ୍ ଚିକେନ୍ ହଉଥିବା। sir, କେବେ ଆସିବେ ସେ ବୁଧବାର କେବେ ଆସିବେ?
ତ ଏହାର ରାଇଟ୍ ଆନ୍ସର୍ଟି ହେବ ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେବ, ଠିକ୍ ଅଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଯେଉଁଟାକି ପ୍ରେଜେନ୍ସରେ ଏହା କାମ କରିଥାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 125 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ।
ସାର୍ ହଁ ସାର୍, ହଁ ସାର୍, ହଁ ସାର୍,
125 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଆମର? Right part of human part, sorry, right part of human heart contain dash କହୁଛି।
ଆମର ସାର୍ ଆଜି ଦେଇଥିଲା ସାର୍ ସେ ରାଜେନ୍ଦ୍ର।
ଠିକ୍ ଅଛି। ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ ସାଙ୍ଗମାନେ, ଏହା ମୋ ହିସାବରେ ଯେଉଁଟାକି ଅକ୍ସିଜେନେଟେଡ୍ ବ୍ଲଡ଼ ହେବ, କିନ୍ତୁ ଏହା ମଧ୍ୟ ମୁଁ କନଫର୍ମ ହୁଏ ନାହିଁ।
ହଁ, ଆଜି ତ ଦେଇଛି ନା, ବୁଝିଲେ କି ନାଇଁ ତାରପରେ
ଆପଣମାନେ ଯଦି କନଫର୍ମ ଅଛନ୍ତି, ମୋତେ ଟିକେ କମେଣ୍ଟ କରିବେ କି ଆମର ଯେଉଁ ହ୍ୟୁମାନ୍ ହାର୍ଟ ଅଛି, ତାର ରାଇଟ୍ ପାର୍ଟଟା କ'ଣ ଅକ୍ସିଜେନେଟେଡ୍ ବ୍ଲଡ଼ ହେବ କି ଡିଅକ୍ସିଜେନେଟେଡ୍ ବ୍ଲଡ଼ ହେବ?
ଦେଲା କି ହେଟା ତ ନାଇଁ ଜାନି ବଲ ତ, ଲେକିନ୍ ସେ ଡେଟ୍ ଦେଇଥିଲା, ତାପରେ ଆଜି ଏକ୍ଜାମ ଥିଲା, ହେଟା ଦେଲା।
ଏଇ ଦୁଇଟା ମଧ୍ୟରୁ କେଉଁଟା ହେବ, ଆପଣମାନେ ଟିକେ ମୋତେ କହିବେ, କମେଣ୍ଟରେ ଜଣେଇବେ। ଠିକ୍ ଅଛି। ନେକ୍ସଟ ଆଗକୁ ଦେଖିବା।
ସେଟା ଏକଲା ବୋଲୁଛେ ସାର୍, କାର କଥା ନେଇ ଶୁଣେ।
ନେକ୍ସଟ ଅଛି ଆମର 126 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Hemoglobin show maximum affinity with which of the following? ତ ଏହାର ଯେଉଁ ରାଇଟ୍ ଆନ୍ସର୍ଟି ହେବ ଆମର କାର୍ବନ ମନୋକ୍ସାଇଡ୍ ହେବ।
ହଁ ସାର୍,
ବହୁତ ପିଲା ଆମ କ'ଣ ଆମର ଅକ୍ସିଜେନ୍ ମାରିଥାନ୍ତି।
ହଁ ସାର୍, ହେଟା ଦେଇଦେଲେ ହେଟା ତ ସେ ନା।
ଠିକ୍ ଅଛି। କିନ୍ତୁ ଏହାର ଯେଉଁ ରାଇଟ୍ ଆନ୍ସର୍ଟି ହେବ ଆମର କ'ଣ? କାର୍ବନ ମନୋକ୍ସାଇଡ୍ଟି ହେବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 127 ନମ୍ବର ଦେଖନ୍ତୁ, the number of autosome in a human body cell କେତେ କହୁଛି।
ଦେଇଥିବା ସାର୍, ଦେଇଥିବା କାଏଁ ଯେ ମୁଇଁ ତ ସେ ବିଷୟ କିଛି ଜାଣି, ଲେକିନ୍ ଦୁଇଟା ଏକ୍ଜାମ ଲିଖିତ ମୁଇଁ ଜାଣିଛେ ଭଲସେ।
ଠିକ୍ ଅଛି। ତ ଏହା ଦେଖନ୍ତୁ, ଏହାର ଆନ୍ସର୍ଟି ହେବ ଆମର 44 ହେବ।
ଇ ଦୁଇଟା ଦେଇଛେ, ଲେକିନ୍ କାଣା କି ନିଟ୍ ଆରୁ ସେ ଦେଇଛେ ଏକ୍ଜାମ ଦେଇଛେ, ହେଟା ଖାଲି ମୁଇଁ ଜାଣିଛେ, ଆଉ ଜେଇମେନ୍ଟା ଦେଲା କି ନିଟ୍ ଦେଲା ଜଣା ନାଇଁ ନା।
ଠିକ୍ ଅଛି। ଆପଣମାନେ ଜାଣିଥିବେ, ଆମର ଯେଉଁ କ୍ରୋମୋଜୋମ୍ ନମ୍ବରଟା ନର୍ମାଲି କେତେ ଥାଏ? ନର୍ମାଲି କ୍ରୋମୋଜୋମ୍ ନମ୍ବରଟା ଆମର 46 ଥାଏ। ଠିକ୍ ଅଛି। 23, ଯେଉଁଟା 23 ପେୟାର କହିଥାଉ, ହେଲା, ଆପଣ ଜାଣିଥିବେ।
ହଁ ସାର୍, ପଛରେ ଦେଖିବି।
କିନ୍ତୁ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଭଲସେ ଦେଖନ୍ତୁ କ'ଣ ଅଛି, the number of autosome in a human body।
ଆର୍ ସାନ ଭାଇ ଯାଇଥିଲା sir, ତାର BSc complete ହେଲା କି ନି?
ଠିକ୍ ଅଛି।
କାଣା ବୋଇଲେ ସାର୍?
ଅଟୋଜୋମ୍ର ଯେଉଁଟାକି ନମ୍ବର କହୁଛି। ଠିକ୍ ଅଛି। ତ ଏହା ହେବ ଆମର ଯେଉଁଟାକି 22 ପେୟାର।
ହଁ, ମିସ୍ କରୁଛନ୍ ସାର୍।
22 ପେୟାର କହିଲେ କ'ଣ ଟୋଟାଲ୍ ନମ୍ବର କେତେ ହେବ?
ଆଉ ମୁଇଁ ବୋଇଲି ବା ନେଇ କହନ୍ ନା, ମନ ଭିତରେ କେନ୍ତା ଲାଗ୍ସି ସବୁ ଲୋକ ଜାଣୁଥିବେ।
44 ହେବ। ଏହାର ଆନ୍ସର୍ଟି ହେବ 44। ଠିକ୍ ଅଛି। ଆମର 127 ନମ୍ବର 44ଟି ଅଟୋଜୋମ୍ ହେବ।
ନାଇଁ ନାଇଁ, ସତ୍ କଥା ସାର୍, ଏଇଟା କଥା
ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 128 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Filtration unit of nephron is କ'ଣ?
ମନର କଥା ନା।
ଏହି କ୍ୱେଶ୍ଚିନ୍ ନର୍ମାଲି ଦେଖନ୍ତୁ, ଏହା ସିମ୍ପଲରେ କ'ଣ କରିଥାଏ? ଆମର କିଡ଼ନୀର ଯେଉଁଟାକି ଫଙ୍କସନାଲ୍ ୟୁନିଟ୍ କ'ଣ ନେଫ୍ରନ୍ ପକାଇଥାଏ।
ହଏ ସାର୍,
କିନ୍ତୁ କ୍ୱେଶ୍ଚିନ୍ ଟିକେ ବୁଲେଇକି ପକେଇଛି।
ହଁ
କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ କହୁଛି କି ଫିଲ୍ଟ୍ରେସନ୍ ୟୁନିଟ୍ ଅଫ୍ ନେଫ୍ରନ୍, ନେଫ୍ରନ୍ର ଫିଲ୍ଟ୍ରେସନ୍ ୟୁନିଟ୍ଟା କ'ଣ?
ହଏ ସାର୍,
ତ ଏହାର ରାଇଟ୍ ଆନ୍ସର୍ଟି ହେବ ଆମର ଗ୍ଲୋମେରୁଲସ୍ ହେବ। ଠିକ୍ ଅଛି। ଏହାର ରାଇଟ୍ ଆନ୍ସର୍ଟି ହେବ ଗ୍ଲୋମେରୁଲସ୍। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, Which of the following blood cell play a role in defense of mechanism?
ନେଇ ପଚରାମ
ଦେଖନ୍ତୁ, ଆମର ଯେଉଁ ଡିଫେନ୍ସ ମେକାନିଜିମ୍ରେ କେଉଁଟା ଆମକୁ ହେଲ୍ପ କରିଥାଏ?
ସାର୍, ହେଟା ତ
ଠିକ୍ ଅଛି। କେଉଁ ବ୍ଲଡ଼ ସେଲ୍ଟା ଆମକୁ ହେଲ୍ପ କରିଥାଏ?
କାଁ ବୋଇଲେ
ତ ଏହାର ରାଇଟ୍ ଆନ୍ସର୍ଟି ହେବ ଆମର କ'ଣ ହେବ? WBC ହେବ, ହ୍ୱାଇଟ୍ ବ୍ଲଡ଼ ସେଲ୍ ହେବ।
ହେଟା କି ନି, ଲୋକ୍ ଭଲ୍ ନାଇଁ କି ନି, ଲୋକ୍ ଭଲ୍ ନାଇଁ ନା କିନି।
ଠିକ୍ ଅଛି। ହ୍ୱାଇଟ୍ ବ୍ଲଡ଼ ସେଲ୍ ଯେଉଁଟାକି ଆମର ଡିଫେନ୍ସ ମେକାନିଜିମ୍ରେ ହେଲ୍ପ କରିଥାଏ। ଠିକ୍ ଅଛି। ଆଉ ଆପଣ ଜାଣିଥିବେ, ଆମ ପ୍ଲେଟଲେଟ୍ସ ତ ହେବ ନାହିଁ ନା।
ନାଇଁ ସାର୍, ସବୁ ତ ନିଜେ ଯାଉଛନ୍ କି ଦଉଛନ୍ ଆରୁ।
ପ୍ଲେଟଲେଟ୍ସ ତ ଆମର କ'ଣ କରିଥାଏ? ପ୍ଲେଟଲେଟ୍ସ ତ ଆମର ଯେଉଁଟାକି ରକ୍ତ ବାନ୍ଧିବା ପାଇଁ ହେଲା, ବ୍ଲିଡ଼ିଂ ଯେଉଁଟାକି କ୍ଲଟିଂ କହନ୍ତି ନା, ବ୍ଲଡ଼ କ୍ଲଟିଂ, ସେଥିପାଇଁ ହେଲ୍ପ କରିଥାଏ।
ହଏ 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 ହଏ, ମୁଗଲିଆ ମିଳିଲେ ତ ସାର୍ ଦେଉଛନ୍ ନା।
ତ ଏହାର ଯେଉଁ ରାଇଟ୍ ଆନ୍ସର୍ଟି ହେବ ଆମର WBC ହେବ। ନେକ୍ସଟ ଦେଖନ୍ତୁ, Bone matrix is rich in which of the following?
ହଏ
ଏହା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ 131 ନମ୍ବର, ଯେଉଁଟା 30 ନମ୍ବର କ୍ୱେଶ୍ଚିନ୍ ଆମ ବାୟୋଲୋଜି ସେକ୍ସନର।
ହଏ ହଏ ସାର୍।
ତ କ'ଣ କ୍ୱେଶ୍ଚିନ୍ କ'ଣ କହୁଛି କି bone matrix is rich in which of the following?
sir, ଘରେ ସବୁ ଭଲ ଅଛନ୍ କେଁ?
କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଆମର କ୍ୟାଲସିୟମ୍ ଆଣ୍ଡ ଫସ୍ଫରସ୍। ଠିକ୍ ଅଛି। କ୍ୟାଲସିୟମ୍ ଆଣ୍ଡ ଫସ୍ଫରସ୍ରେ ଆମର ବୋନ୍ ମ୍ୟାଟ୍ରିକ୍ସଟା ପୂରି ହୋଇକି ଭର୍ତ୍ତି ହୋଇକି ରହିଥାଏ।
ସାର୍, ବଲାଙ୍ଗୀର କେନ୍ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଆପଣ ଟ୍ରାନ୍ସଫର୍ ହେଲେ ତ?
ଠିକ୍ ଅଛି। ତ ଏହା ଥିଲା ଆମର ଯେଉଁଟାକି ଆମର 30 ଗୋଟି କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ବାୟୋଲୋଜି ସେକ୍ସନରୁ ଆସିଥିଲା।
ହେଁ
ଠିକ୍ ଅଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।
ହଁ ସାର୍, କେନ୍ ଜାଗା କହନ୍ ତ ଟିକେ।
ଆଉ ଏଇ ଆନ୍ସର୍ଟା ହେଉଛି 100% ଯେଉଁଟାକି ସଠିକ୍।
LIC office ପାଖେ କେଁ?
ଠିକ୍ ଅଛି। ଯଦି ଆପଣଙ୍କୁ ଯଦି କିଛି ଡାଉଟ୍ ଲାଗୁଛି, ତାହେଲେ ମୋତେ କମେଣ୍ଟ କରିବେ କି କେଉଁଟା ଯଦି doubt ଅଛ କି କ'ଣ କହିବେ କି ଯଦି କିଛି ବି ଆନ୍ସର୍ ଆପଣ ଯଦି ରଙ୍ଗ ଲାଗିଲା, ତାହେଲେ ମୋତେ ଜଣାଇ ପାରିବେ।
ଓହୋ, ବଲାଙ୍ଗୀରର LIC office ପାଖେ ତ? ରାଜେନ୍ଦ୍ର କଲେଜ ପାଖେ।
କିନ୍ତୁ ମୁଁ ଏହା 100% ଗ୍ୟାରେଣ୍ଟି ଦେଇ କହିବି କି ସବୁ ଏଗୁଡ଼ିକ ଯେଉଁ ଯେତେ ଗୁଡ଼ିକ ଆନ୍ସର୍ ମୁଁ କହିଲି, ସବୁ ରାଇଟ୍ ହିଁ ହେବ।
ହଁ ସାର୍, ହଁ ସାର୍।
ଆଉ ଗୋଟେ ମୁଁ ଇନଫର୍ମେସନ୍ ଦେବାକୁ ଚାହିଁବି, ଯଦି ଆପଣମାନଙ୍କୁ ଇଂଲିଶର ଯେଉଁଟା ଆମ LI ଏକ୍ଜାମ୍ର ଇଂଲିଶ ଆସିଥିଲା, ଓଡ଼ିଆ ଆସିଥିଲା, ଠିକ୍ ଅଛି, ଇଂଲିଶ ଆସିଥିଲା, ଓଡ଼ିଆ ଆସିଥିଲା, ହେଲା, ଆଉ ଆମର ଫିଜିକ୍ସ କେମିଷ୍ଟ୍ରି ସେକ୍ସନର ବି କ୍ୱେଶ୍ଚିନ୍ ଆସିଥିଲା।
ହଁ ସାର୍, ଆମେ ବି ଗଲେ ଆପଣ ତ ଭେଟ ହେମୁ ଆର୍ ଆପଣ ବି ଆଇଲେ ଟିକେ ଭେଟବେ ଆମକେ ଆର୍।
ଠିକ୍ ଅଛି। ଫିଜିକ୍ସର 15 ଗୋଟି କ୍ୱେଶ୍ଚିନ୍ ଆସିଥିଲା, କେମିଷ୍ଟ୍ରିର 15 ଗୋଟି କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି।
ଖୁବ୍ ଲୋକ ଅଛନ୍ ବୋଲେ ସାର୍, ନାଇଁ କେଁ
ଏବଂ ଆମର ଜିକେର ବି ଆସିଥିଲା ନା, ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ ଯେଉଁଟା, ସେ ସେକ୍ସନର ବି ଆସିଥିଲା।
ସାର୍?
ତ ଆପଣମାନଙ୍କୁ ଯଦି ଏହି ଭିଡ଼ିଓ, ଏହି ଯେଉଁ କ୍ୱେଶ୍ଚିନ୍ ମାନଙ୍କର ଯଦି ବି ଆନ୍ସର୍ ଦରକାର, ତାହେଲେ ମୋତେ କମେଣ୍ଟ କରନ୍ତୁ।
କାଣା ବୋଇଲେ ସାର୍?
ଠିକ୍ ଅଛି।
କେନ୍ କାମ ସାର୍ କଣ?
ଆଉ ଆପଣମାନେ ଚେକ୍ କରିନେବେ କି ମୁଁ ଏହି ଭିଡ଼ିଓ ତଲେ ହିଁ ଏଇ ଭିଡ଼ିଓ ମାନଙ୍କର ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଯଦି ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଭଳି ଏଜୁକେସନାଲ୍ ଭିଡ଼ିଓ ଆମର ଏହି ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଥାଉ।
କାଁ ବୋଇଲେ? ବୁଝି ନାଇଁ ପାରିଲି ସାର୍, କାଁ ବୋଲୁଛନ୍ତି।
ଠିକ୍ ଅଛି, ଧନ୍ୟବାଦ।